ଏଇ କେମିତି ହାତ ବଢଉଛି ଦେଖ।
କୁଆଡ଼େ ଯିବ ତ ତମେ? କୁଆଡ଼େ ଯିବ?
ପାଦ ବି ଉଠି।
ଆଚ୍ଛା।
ଅନା।
ତମେ ଯିବ? ତମେ କୁଆଡ଼େ ଯିବ? କୁଆଡ଼େ ଯିବ?
ସେ ଦେଖୁଛି କି ଗୋଟେ ଭୂତଟା।
ହଉ ଧର।
ସେ ସ୍କାର୍ଫ ଭିଡ଼ି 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 ପକେଇବ। କାଇଁ ଶୁ ଶୁ।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ଆକ୍ଚୁଆଲି ଆଜି ରହିଥାନ୍ତୁ, ଯାଇଥାନ୍ତୁ କାଲି, କିନ୍ତୁ ସକାଳୁ ଉଠିଲା ବେଳକୁ ଯେଉଁ ଆଲିସା, ମାନେ ଆଲିସା ଛୁଟକି, ଯେଉଁ ଗୁନୁ ହେରିକା ସବୁ ଖେଳା ଖେଳି କରନ୍ତି, ତା ଜେଜେମାଙ୍କର ତାଙ୍କ ବଡ଼ ବୋଉ।
ଏବେ ଯୋଉ ଜେଜେ ମରିଥିଲେ, ସେ ତାଙ୍କ ବଡ଼ ବୋଉ, ବଡ଼ ବୋଉ ନୁହଁ, ମଝିଆ ବୋଉ।
ହଁ, ମଝିଆ ବୋଉ। ତ ସିଏ ସକାଳୁ ତାଙ୍କର ମାନେ ଦେହ ଖରାପ କିଛି କିଛି ଥିଲା, ମଝିରେ ବ୍ଲଡ଼ ପ୍ରେସର ହାଇ ଯାଇଥିଲା, ପୁଣି ବୋଧେ ସକାଳୁ ସେମିତି କିଛି ହେଇକି ହଠାତ୍ କିନା ମରିଗଲେ। ତ ଛୁଆରେ ତ ରହିହେବନି, ଯିବାକୁ ହିଁ ପଡ଼ିବ।
ନାଇଁ।
ନାଇଁ, ସିଏ ନୁହଁ, ଆଲିସାର ଜେଜେମା ସିଏ। ତ ଚାଲନ୍ତୁ ଯିବା। ସିଏ ତ ଏବେ ନାହାନ୍ତି, 6 ନମ୍ବର ହସ୍ପିଟାଲ ଯାଇଛନ୍ତି ପୋଷ୍ଟମର୍ଟମ୍ ପାଇଁ, ନହେଲେ ତ ଆମେ ବାହାରିକି କେତେବେଳୁ ପଳାନ୍ତୁନି। ଆଉ ଗୁନୁ ରହିଥାନ୍ତା, ଗୁନୁ କହୁଛି ନା, ମୁଁ ଆଉ ଛୁଆରେ ବି କାହିଁ ରହିବ, ଯିବ ହେରି, ଛୁଆଁ ସରିଲେ ତାପରେ ଏକାଳେ ଆସିବ। ମୋର କିନ୍ତୁ ପୁରା ସିଭିୟର ଥଣ୍ଡା ହେଇଯାଇଛି। ହଉ ଚାଲ ଯିବା। ଗୁନୁ, ତମେ ରହିବ?
ତାଙ୍କ ଦେହ ଭଲ ନଥିଲା। ସେ ମାମା କଣ ପଚାରୁଛି, ରହିବ?
ଗୁନୁ। ତମେ ରହିଯାଉନ, କାହିଁ ହଇରାଣ ହବ ଯାଇକି?
ଏ ଆସିକି ଛାଡ଼ିଦବା।
ହଁ, କାହିଁକି ଅଛି।
କାରକୁ ହାତ ବଢଉଛି। ଅଛି।
ଏ ବୋଉ।
ସିଏ ଆଉ ଯିବାକୁ ଇଚ୍ଛା କରୁନି।
ସିଏ କହୁଛି ମୁଁ ଆଇ ପାଖେ ରହିବି।
ତାପରେ ଫୋନ କରୁଛି।
ତ ଚାଲନ୍ତୁ ସାଙ୍ଗମାନେ, ଘରକୁ ତ ପଳେଇ ଆସିଲୁ। ଆଉ ଆସିଲା ପରେ ଗାଁ ମାନେ ଦାଣ୍ଡରେ ଏବେ ଦେଖେଇବି, ବହୁତ ମାନେ ଆମର ତ ବହୁତ ବଡ଼ କୁଟୁମ୍ବ ନା, ସମସ୍ତେ ବାହାରେ ବସିଛନ୍ତି। ମାନେ ସେ ବଡ଼ ବୋଉ ଆକ୍ଚୁଆଲି ହଠାତ୍ 3-4 ଦିନ ତଳେ ଶୁଣିଥିଲି ହସ୍ପିଟାଲ ଯାଇଥିଲେ, ତାଙ୍କର ଟିକେ ବ୍ଲଡ଼ ପ୍ରେସର ହାଇ ଯାଇଥିଲା, ମେଡ଼ିସିନ ଫେଡ଼ିସିନ ନେଇକି ଆସିଥିଲେ।
ସେ ହଠାତ୍ ଯିବେ। ସିଏ ପୁଣି ତାଙ୍କ ବଡ ବୋଉ ମାନେ ଲୋକ କଣ ବୁଝିବେ କହିଲୁ?
କାଲି ବି ଦାଣ୍ଡରେ ଠିଆ ହେଇଥିଲେ, କଥା
ବଡ ମା ବୁଝିବେ।
ମାନେ ବଡ଼ ବୋଉ ଯୋଉ ଜେଜେ ଏବେ ମରିଯାଇଥିଲେ, ତାଙ୍କ ସେକେଣ୍ଡ ନମ୍ବର ବୋହୂ, ବଡ଼ ହଁ।
ବୋହୂ ସିଏ ପୁଣି।
ସିଏ ମରିଗଲେ। ସେ ଆକ୍ଚୁଆଲି ବହୁତ ମାନେ ଭଲ ଲୋକ ଥିଲେ, ମାନେ ପୁରା ମାନେ କାହା ବିଷୟରେ ଚୁଗୁଲି କରିବା ଇଏ ସିଏ ସେଗୁଡ଼ା କିଛି ତାଙ୍କର ନଥିଲା। ଆଉ ମାନେ ହଠାତ୍ ଯେମିତି କହନ୍ତିନି, ଭଲ ମଣିଷ ଜମା କଷ୍ଟ ପାଇବେନି, ସାଙ୍ଗେ ସାଙ୍ଗେ ଯିବେ, ଇଏ ହେଲା ସେମିତି କିଛି କଷ୍ଟ ଫଷ୍ଟ କିଛି ନାହିଁ, ହଠାତ୍ ଇଏ ହେଲେ ଚାଲିଗଲେ। ସକାଳେ କାଲି ରାତିରୁ ଟିକେ ଦେହ ଭଲ ଲାଗୁନଥିଲା, ଆଜି ସକାଳକୁ ଚାଲିଗଲେ। ଆଉ ଆମ ଗୁନୁମା ରହିଥାନ୍ତା, ଗୁନୁ କହିଲା ନାଇଁ ନାଇଁ, ମୁଁ ପଲେଇବି।
ତାକୁ ଛାଡ଼ି ଦେଇକି ଆସିଲୁ, ତାକୁ ରଖିକି ଆସିଲୁ, ଆଣିଲି ତାକୁ କାହିଁକି ଯେ?
ଯାହା ଟିକେ ଝିଅ ପୁଅ ଗଲା କରି।
ଶିଶି ଯାଉନ।
ଆଉ ବୋଉଙ୍କର ବି ସକାଳୁ ଫୋନ୍ ସୁଇଚ୍ ଅଫ୍ ଥିଲା, କାରଣ 10th exam ଥିଲା ତ ସୁଇଚ୍ ଅଫ୍ ଥିଲା। ଏବେ ହେଉଛି ବୋଉ ଜାଣିଲେ ଫୋନ୍ ଅନ୍, ଫୋନ୍ ବି ବୋଉ ଅନ୍ କରିନଥିଲେ, ତାଙ୍କର ଗୋଟେ ଦିଦିଙ୍କୁ ଫୋନ୍ କରିକି କହିଲୁ। ଆଉ ମୋତେ ତ ଥଣ୍ଡା, ମାନେ ଏମିତି ଥଣ୍ଡା, ସକାଳୁ ଜ୍ୱର ଫର ବି ପଳେଇ ଆସିଥିଲା, ମେଡ଼ିସିନ ଖାଇକି ଆସିଥିଲି। ହଉ ତ ଚାଲନ୍ତୁ, ଏବେ ତ ଦାଣ୍ଡରେ ଚାଲନ୍ତୁ ଦେଖିବେ କେତେ ଲୋକ ହେରିକା ବସିଛନ୍ତି। ସେ ବଡ଼ ବୋଉ ଆକ୍ଚୁଆଲି ହସ୍ପିଟାଲ ନେଇଥିଲେ ନା, ତାଙ୍କୁ କାଳେ କ'ଣ ହେଇଛି ହେଇଛି ବୋଲି ସେଥିପାଇଁ ହସ୍ପିଟାଲ ନେଇଥିଲେ, କିନ୍ତୁ ହସ୍ପିଟାଲରେ ସେ ଯେହେତୁ
ଇଏ ବି କହୁଥିଲେ ସକାଳୁ ଆମେ ବସେଇଲେ ଗାଡ଼ିରେ, ସେ କହୁଥିଲେ।
ଭାଇ ଯାଇଥିଲେ ତଳକୁ?
ଭାଇ ବା ଟେକିକି ବସେଇଲେ ଗାଡ଼ିରେ।
ସିଏ ମାନେ ଏମିତି ଡାଉଟ୍ କ୍ଲିୟର ପାଇଁ ଯାଇଥିଲେ, କିନ୍ତୁ ସେଠି ଯେମିତି କହିଲେ କି ନାଇଁ, ଯେହେତୁ ହସ୍ପିଟାଲ ନେଇଛନ୍ତି ସେ ପୋଷ୍ଟମର୍ଟମ କରିବାକୁ କହିଲେ।
ଜୀବନ ଛାଡ଼ି
ତ ଏମିତି ଚିହ୍ନା ଥିଲେ ବୋଲି ସେ ଏମିତି କଥାବାର୍ତ୍ତା କରିକି ହେଲେ ଲେଖା ଲେଖି ସବୁ କରିକି ଆସିଲା ବେଳକୁ ଆହୁରି ଘଣ୍ଟେ ଘଣ୍ଟେ ଲାଗିବ। ହଉ ତ ଚାଲନ୍ତୁ, ଆସନ୍ତୁ ବଡ଼ ବୋଉ, ମାନେ ସେ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ତାଙ୍କର ପୁଣି ବଡ଼ ବୋଉ ଏବେ ପ୍ରେଗନେଣ୍ଟ ଅଛନ୍ତି, ମାନେ ଏବେ ଜଷ୍ଟ 3 ମାସ ହେଲାଣି।
କାଲି କି ଆଜି ଗଲେ।
ଆଜି କି ସମାନ ନା ନା, 4 ତାରିଖରେ ଜେଜ ମରିଥିଲେ ବୋଧେ ନା? ଜେଜ ଡିସେମ୍ବର 4 ମରିଥିଲେ, ତାଙ୍କ ବୋହୂ ମରିଲେ ମାର୍ଚ୍ଚ 6। ହଉ ତ ଚାଲ।
ଆମ ଠାକୁର ପୂଜା ବି ଆଜି ହେଇନି ଘରେ।
ଆଜି ହେଇନି?
7ଟାରେ ଯାଇନି, 7ଟା ବେଳକୁ ତ ମୁଁ ଉଠିଲି।
ହଁ, ହ୍ୟାଲୋ ହଉଛି। ହଉ ତ ଚାଲନ୍ତୁ, କ'ଣ ହଉଛି କ'ଣ ନାହିଁ ଦେଖିବା।
ଆଉ କାଲି ଦେଖିବା ଯଦି କୋଉଦିନ ଯଦି କ'ଣ ଗୋଟେ ଥିବ କାହାର ମରିବା, କିନ୍ତୁ କୁକୁର ମାନେ ଏମିତି ଭୁକୁଥିଲେ ରାତିରେ ଉପରକୁ ମୁହଁ ଟେକି, ଆପଣ ଦେଖିଲେ ଆବା ମାନେ ରାତି ପାଖାପାଖି 12:30, 12:45 ପାଖାପାଖି।
ସିଏ ପୁଣି ତାଙ୍କର ସେଇ ମାନେ ସେଇ ଯେଉଁ ବଡ଼ ବୋଉ ମରିଲେ ତାଙ୍କ ସାନ ମାନେ ତାଙ୍କ ତଳ ନମ୍ବର ଦିଅର ଯିଏ, ସେ ଯେ ବଡ଼ ବାପା ଆମର 15 ଦିନ ହେଲାଣି ପୁରା ମାନେ ଏପର୍ଯ୍ୟନ୍ତ ତାଙ୍କ ସେନ୍ସ ବି ଆସିନି, 20 ଦିନ ହେଲାଣି ସିଏ ହସ୍ପିଟାଲରେ ପଡ଼ିଛନ୍ତି। ମାନେ ଗୋଟେ ଯେମିତି କହନ୍ତିନି ଗ୍ରହ ଉପରେ ଗ୍ରହ ଯେଉଁ ପଡ଼େ, ସେ ଏଠାରେ ସେମିତି ଏବେ ଚାଲିଛି। ହଉ ତ ଆମର ଏଠି ଦେଖନ୍ତୁ, ସବୁ ବସିଛନ୍ତି ଦାଣ୍ଡରେ, ତଥାପି ପ୍ରାୟ ସବୁ ପଳେଇଲେଣି।
ଚାଲ।
ସବୁ ବସିଛନ୍ତି ଆଉ ସବୁ।
ଥାଉ। ତ ସାଙ୍ଗମାନେ, କ'ଣ ଭିଡ଼ିଓ କରିବ, କ'ଣ ଆପଣମାନଙ୍କୁ ଜଣେଇବୁ? ଆକ୍ଚୁଆଲି ଆପଣ ବ୍ୟାକ୍ ଟୁ ବ୍ୟାକ୍ ସବୁ ଦେଖୁଥିବେ, ଗୋଟେ ପରିବାରରେ ଗୋଟେ ଏମିତି ସବୁ ଚାଲିଛି, ଏସବୁ କାମ ଭଲ ଲାଗୁନି।
ଏବେ ଜଷ୍ଟ ଆପଣ 3 ମାସ ତଳେ ଦେଖିଥିଲେ, ମାନେ ଜେଜେ ମରି ଯାଇଥିଲେ।
ସବୁ
ଇଏ ଆକ୍ଚୁଆଲି ମୁଁ କହିଦେଉଛି, ଆକ୍ଚୁଆଲି ଆମର କ'ଣ, ଆମର ଜେଜେମାନେ ପାଞ୍ଚ ଭାଇ, ଆଉ ଆମ ଘର ଯେଉଁମାନେ ସିଏ ଯେଉଁ
ମାନେ ଜେଜ ମାନେ ତମ ଜେଜର ଭାଇ ଯିଏ, ସେମାନେ ଦି ଭାଇ ଥିଲେ, ତାଙ୍କର ତିନି ପୁଅ, ତମ ଆଙ୍କର ପାଞ୍ଚ ହଁ, ଦି
ଦି ପୁଅ। ଦି ପୁଅ, ଆମର ପାଞ୍ଚ ପୁଅ।
Confuse।
କିନ୍ତୁ ଦେଖିବାକୁ ଗଲେ ଗୋଟାଏ ଫ୍ୟାମିଲି ଆମର, ଗୋଟାଏ ମାନେ ଭାଇ ମାନେ ଭାଇ ଭାଇ ଆମର ସବୁ ଜିନିଷ ଚଳେ, ବାହାଘରଠୁ ଆରମ୍ଭ କରି ଏଭ୍ରିଥିଙ୍ଗ।
ଶ୍ରାଦ୍ଧ ହେଲେ ମିଶିକି ଖିଆ।
ସେ କଥା ଛାଡ଼ନ୍ତୁ, ଆମେ ତ ପୁରା କ୍ଲୋଜ୍, ମାନେ ଆମେ ମାନେ ମୋ ବୋଉ କ'ଣ, ସେ ବୋଉ କ'ଣ, ଆମକୁ ସେମାନେ କହିବାକୁ ଗଲେ ଖାଇବା ପିଇବାକୁ ଦେଇକି ବଡ଼ କରିଛନ୍ତି। ମାନେ ଆମେ ସମସ୍ତେ ଛୁଆ ଏକାଠି ହେଇ ଖେଳୁ, କେତେବେଳେ କାହା ଘରେ ଖାଉ, ଯେମିତି ଗୁନୁ ଚୁନୁ ଯେମିତି ବୁଲୁଛନ୍ତି ଆ ଘରେ ତା ଘରେ, ଆମେ ସେମିତି ବୁଲୁ। ଆଉ ସେତେବେଳେ ମାନେ କହିବାକୁ ଗଲେ ଆମ ନିଜ ବୋଉ କହିଲେ ଚଳିବ। ତ ଭାରି ଦୁଃଖ ଲାଗୁଛି। ଆଉ ମୁଁ ଆଉ କ'ଣ କହିବି, ଆଉ ତାଙ୍କର ଆଉ ଗୋଟେ ପୁଅ ଥିଲା ବାହା ହେବା ପାଇଁ, ସେଇଟା ହେଇଯାଇଥା।
ଏଇଟା ଗୋଟେ ଅଫସୋସ। ମାନେ ସବୁ ସେଇ ଗୋଟେ ପୁଅ ବାହାଘର ଦେଇଦେଇଥିଲେ, ଆଉ ତାଙ୍କୁ କିଛି ଇଏ ଲାଗିଲାନି।
ଅଫସୋସ ରହିଲା ତାଙ୍କର। ତ ସାଙ୍ଗମାନେ, ଆକ୍ଚୁଆଲି ବହୁତ ହି ମାନେ ଡିଫିକଲ୍ଟ ସିଚୁଏସନ୍ ବର୍ତ୍ତମାନ ଚାଲିଛି। ଆଉ ଡିଫିକଲ୍ଟ କ'ଣ, ମାନେ ସେପଟେ ମାମୁଁ ହସ୍ପିଟାଲାଇଜ୍, ତାଙ୍କର ଦେହ ଭଲ ନାହିଁ। ଆଉ ଗୋଟେ କଥା, ସେଇ ଯିଏ ମାନେ ଯିଏ ମଲେ ଏବେ, ଯେଉଁ ମାନେ ବଡ଼ ବୋଉ ମଲେ, ତାଙ୍କ ସାନ ଦିଅର, ମାନେ ଆମ ଦାଦା ହେବେ, ତାଙ୍କର ବି ରିସେଣ୍ଟଲି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା।
ତାଙ୍କ ସାନ ଦିଅର।
ତାପରେ ବ୍ରେନ୍ ଷ୍ଟ୍ରୋକ୍, ମାନେ ବ୍ରେନ୍ କ'ଣ ପ୍ରୋବ୍ଲେମ୍ ହେଲା ଯେ ସିଏ ବର୍ତ୍ତମାନ କୋମାରେ ଅଛନ୍ତି। ତ ସିଏ ଗୋଟେ ପରିବାରରେ ତାଙ୍କର ପ୍ରୋବ୍ଲେମ୍ ଚାଲିଛି, ୱିଥ୍ ସେଇ ଟାଇମ୍ରେ ଆଉ ଗୋଟେ ମାନେ ସେଇ ମାନେ ବଡ଼ ବୋଉ ଚାଲିଗଲେ, ମାନେ କି ଅନଏକ୍ସପେକ୍ଟେଡ଼, ମାନେ କେହି ଭାବିନଥିଲେ ଏମିତି ହଠାତ୍ କିନା ହଠାତ୍।
ପରଦିନ ବୋଉ ବସିକି ତାଙ୍କ
ଜ୍ୱର ଆସିଲା, ମେଡ଼ିସିନ ଆଣି ଖାଇଥିଲେ, ତାପରେ ଝାଡ଼ା ହେଲା, ଜ୍ୱର ଝାଡ଼ା ହେଲା, ମେଡ଼ିସିନ ତାପରେ ହସ୍ପିଟାଲ ଯାଇଛନ୍ତି, ଡେଥ୍। ମାନେ ଏସବୁ ଜିନିଷ କିଛି ଏକ୍ସପେକ୍ଟ ବି କରିପାରିବେନି କି।
ଏଇଟା ତମେ ଇଏ କରୁଛ, ଯୋଉ ସାନ ମାର ଯେତେବେଳେ ହେଇଥିଲା, ଚିଲିହର ମାର, ତାଙ୍କର ଏମିତି ଗୋଟେ ଦିନ ସେ ହସ୍ପିଟାଲ ଯାଇଥିଲେ, ତାପରେ ମାନେ ସିଏ ଯୋଉ ଦିନ ମରିଥିଲେ, ଇଏ ସେଇଦିନ ମରିଥିଲେ।
ତ ସାଙ୍ଗମାନେ, ମାନେ ବହୁତ ଡିଫିକଲ୍ଟ ସିଚୁଏସନ୍। ତାପରେ ବ୍ୟାକ୍ ଟୁ ବ୍ୟାକ୍ ଏସବୁ ଜିନିଷ ଭଲ ଲାଗୁନି। ମାନେ ଆପଣମାନେ ଭାବୁଥିବେ କି କ'ଣ ଏମାନେ ବ୍ଲଗ୍ କରୁନାହାନ୍ତି, ଇଏ କରୁନାହାନ୍ତି, କଥା କ'ଣ କରିବୁ? ମାନେ ଗୋଟେ ପରିବାର ଦେଖନ୍ତୁ, ଆମେ ଏକୁଟିଆ କେବେ ବଞ୍ଚିନୁ ଆଜି ପର୍ଯ୍ୟନ୍ତ। ଆମେ ସବୁବେଳେ ମାନେ ବାହାଘର ହେଇଗଲା କି କ'ଣ ହେଇଗଲା କି କ'ଣ ଦୁଃଖ ବି ସେୟାର କରିବା, ସବୁ ଜିନିଷ ମିଳିମିଶି ଚାଲେ। ପରିବାରରେ କାହାର ଗୋଟେ ପ୍ରୋବ୍ଲେମ୍ ହେଲେ କେବେ ହେଲେ ବି ଆପଣଙ୍କୁ ଭଲ ଲାଗିବନି ଯେ ଆପଣ ଗୋଟେ ବହୁତ ଜୋରସୋରରେ କରିବେ କି ମାନେ ଆପଣଙ୍କ ମନକୁ ସେଟା ଆସିବନି। ଫିର୍ ବି ଆଉ ଆମର ଜଷ୍ଟ ଏବେ ଏଇ 10 ତାରିଖରେ ଆମର ଆନିଭର୍ସରୀ ଥିଲା, ତ ଏଥର ଆନିଭର୍ସରୀ ସେଲିବ୍ରେଟ୍ ବି କରିହେବନି। ତା ବାଦେ ବାପାଙ୍କର ଶ୍ରାଦ୍ଧ ବି ଦିଆ ହେଇଥାନ୍ତା, ସେ ଜେଜେମାର ଶ୍ରାଦ୍ଧ ଦିଆ ହେଇଥାନ୍ତା।
ଆଜି ଜେଜେମାଙ୍କ ଶ୍ରାଦ୍ଧ ଥିଲା, ବାପାଙ୍କ ଶ୍ରାଦ୍ଧ ଗୁରୁବାର ଥିଲା, ଶୁକ୍ରବାର ଦୋଳ ପୂର୍ଣ୍ଣମୀ, ଶନିବାର ହୋଲି, ସବୁ
ହଁ, ସବୁ ବନ୍ଦ। ତ ବନ୍ଦ ହେଇଗଲା, ସେଇଟା ବଡ଼ କଥା ନୁହଁ, କିନ୍ତୁ ଗୋଟେ ଜିନିଷ ହେଉଛି ଗୋଟେ ଲୋକ ଆମ ସାଙ୍ଗରେ ଆଉ ରହିବନି, ତ ସେଇଟା ବହୁତ ଭଲ ଲାଗିଲା, ମାନେ ବଡ଼ ମାନେ ଦୁଃଖ ଲାଗୁଛି। ଆଉ ତା ସହିତ ଆଉ କିଛି ଆମ ହାତରେ ବି ନାହିଁ, ଆମେ କ'ଣ କରିପାରିବୁ? ମାନେ ଗୋଟେ କ'ଣ ରୋଗ ହେଲା, ଆପଣ ନେଇକି ତାକୁ ଟ୍ରିଟମେଣ୍ଟ କଲେ, ଟ୍ରିଟମେଣ୍ଟ ଦେଲେନି କି କ'ଣ କହିବ? ତ ରୋଗ ହେଲା, ଆପଣ ନେଇକି ହସ୍ପିଟାଲ ଗଲେ। ତ ଏଇସବୁ ଜିନିଷ। ଆଉ ଏବେ କ'ଣ ହେଉଛି ନା ସାଙ୍ଗମାନେ, ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ଆମର ବର୍ତ୍ତମାନ ଇଣ୍ଡିଆରେ ଯେଉଁ ମାନେ ଲାଇଫ୍ ସ୍ପେନ୍, ମାନେ କ'ଣ କହିଲେ, ଯେଉଁଟା ଆଗରୁ 80-85 ଥିଲା, ଏବେ ଜଷ୍ଟ ସେଟା 60, ମାନେ 55-60 ହେଲା ମାନେ ଲୋକଙ୍କର ମାନେ ଟାଇମ୍ ଷ୍ଟାର୍ଟ। କେତେବେଳେ କେଉଁ କେଉଁ କାରଣରେ ଫଟୋ ହେଇଯାଉଛନ୍ତି, ଆମେ କିଛି ବୁଝିପାରୁନୁ। କୋଉଠୁ 55 ମାମକୁ ହେଲା ଦେହ ଖରାପ, ସେ ଯେଉଁ ଦାଦା ଯିଏ ତାଙ୍କୁ 60 60 ହେଇଛି ତାଙ୍କୁ, ରିଟାୟାର୍ଡ ହେଇଗଲେ ନା, ଏଇ ରିଟାୟାର୍ଡ 3-4 ବର୍ଷ ବୋଧେ ହେଇଛନ୍ତି, 60-65 ଭିତରେ ହେଇଛି। ସେମାନେ ତାଙ୍କର କ'ଣ ବ୍ରେନ୍ ଷ୍ଟ୍ରୋକ୍, ମୁଣ୍ଡ ଖରାପ ହେଇଗଲା। ଇଏ ଯିଏ ମଲେ ଯିଏ, ତାଙ୍କର ବି ସେଇ 60-65 ହେଇଛି, ବେଶୀ ଏଜ୍ ନାହିଁ। ତ କ'ଣ କରିବା ନା, ମାନେ ସାମ୍ନାରେ ଶାଶୁମାନେ ଶ୍ୱଶୁରମାନେ ଅଛନ୍ତି, ବଡ଼ ବୋହୂମାନେ ମରିଯାଉଛନ୍ତି, ପୁଅମାନେ ମରିଯାଉଛନ୍ତି। ଆଠୁ ବଡ଼ ବର୍ତ୍ତମାନ ମାନେ ଦୁଃଖଟା ଆକ୍ଚୁଆଲି ସେ ତାଙ୍କୁ ବେଶୀ ଦୁଃଖ ଲାଗୁଛି, ଯେଉଁମାନେ ମାନେ ଏବେ ଯେଉଁ ତାଙ୍କର ଶାଶୁ ଅଛନ୍ତି, ସିଏ ତାଙ୍କୁ ମାନେ ସିଏ ମାନେ ଭାବୁଛନ୍ତି ମୁଁ କେମିତି ମରିଯାଏ, ବଟ୍ ସିଏ ବଞ୍ଚିକି ଅଛନ୍ତି ତାଙ୍କ ସାମ୍ନାରେ।
ଶାଶୁ ଅଛନ୍ତି, ମାନେ ଯିଏ ମଲେ ତାଙ୍କ ଶାଶୁ କହିବାକୁ ଗଲେ ଅଛନ୍ତି ନା।
କ'ଣ କରିବୁ ସାଙ୍ଗମାନେ, ଆଉ ମାନେ ଭାରି ବିରକ୍ତ ଲାଗୁଛି। ହେଲେ ଯାହା ବି ଦୁନିଆର ସତ, ଯେଉଁଟା ଲାଇଫ୍ର ସତ, ତାକୁ ବି ଆକ୍ସେପ୍ଟ କରିକି ଆଗକୁ ବଢ଼ିବାକୁ ପଡ଼ିବ। ହଉ ସାଙ୍ଗମାନେ, ଯାହା ଯେମିତି କରିକି ବ୍ଲଗ୍ ଚଲେଇବା। ଆଉ ମୁଁ ଆପଣଙ୍କୁ କ'ଣ ଆଉ କହିବି, ଆଉ ଏମିତି ସାଙ୍ଗରେ ଥାଆନ୍ତୁ, ଭଗବାନଙ୍କୁ ପ୍ରେ କରନ୍ତୁ କି ଏସବୁ ଜିନିଷକୁ କେମିତି ଆମେ ଭଲରେ ହ୍ୟାଣ୍ଡେଲ୍ କରୁ, ଏ ଜିନିଷକୁ ସର୍ଟ ଆଉଟ୍ କରିକି ଆଗକୁ ବଢ଼ୁ। ହଉ ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ମୁଁ ଭାବି ମାନେ ମୋତେ ବେଳେବେଳେ ଭଲ ଲାଗେନି ଏମିତି ଏସବୁ ଭିଡ଼ିଓକୁ ପକାଇବା ପାଇଁ, ବଟ୍ ଆଉ କିଛି ନାହିଁ ମୋ ପାଖରେ, ଆଉ କିଛି ଆଉ କହିବା ପାଇଁ।
ଆମ ଡେଲି ବ୍ଲଗ ସେଟା ତ ପଡ଼ିବ।
ତ ସାଙ୍ଗମାନେ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।